ନମସ୍କାର ଦର୍ଶକ ବନ୍ଧୁ, ଆଖି ଡେଇଁବାର ଅର୍ଥ କ'ଣ ହୋଇଥାଏ? ଆଖି ଡେଇଁଲେ ଶୁଭ ନା ଅଶୁଭ ହୋଇଥାଏ? ଚାଲନ୍ତୁ ଜାଣିବା। ଅନେକ ସମୟରେ ଆମର ଆଖି ଡେଇଁବାକୁ ଲାଗିଥାଏ। ତେବେ ଅନେକ ଲୋକ ଏହି ଆଖି ଡେଇଁବା କଥାକୁ ବହୁତ ଗୁରୁତର ଭାବରେ ନେଇଥାନ୍ତି। ଅନ୍ୟ କେତେଜଣ ଲୋକ ଏହି ଆଖି ଡେଇଁବା କଥାର ମହତ୍ତ୍ୱ ମଧ୍ୟ ଜାଣିନଥାନ୍ତି। ତେବେ ଆଖି ଡେଇଁବାର ମଧ୍ୟ ଆମ ଜୀବନରେ କିଛି ପ୍ରଭାବ ନିହାତି ଭାବେ ପକାଇଥାଏ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକଟି ବ୍ୟକ୍ତି ପାଖରେ ଏହିପରି କିଛି ଶକ୍ତି ରହିଛି, ଯେଉଁ ଶକ୍ତି ଦ୍ୱାରା ସେ ନିଜ ଜୀବନରେ ଆସିବାକୁ ଯାଉଥିବା ଘଟଣା ବିଷୟରେ କିଛି ସଂକେତ ମାଧ୍ୟମରେ ଜାଣିପାରିଥାଏ। ତେବେ ଏଠାରେ ଆମେ ଆପଣଙ୍କୁ କହିବୁ, ଡାହାଣ ଆଖି ଡେଇଁବା ଦ୍ୱାରା ପୁରୁଷଙ୍କ ପାଇଁ ଭଲ ହୋଇଥାଏ। ଏଥିସହ ବାମ ଆଖି ଡେଇଁବା ଦ୍ୱାରା ଝିଅମାନଙ୍କ ପାଇଁ ଭଲ ହୋଇଥାଏ। ଯଦି କୌଣସି ଝିଅ ବା ମହିଳାଙ୍କର ଡାହାଣ ଆଖି ଡେଇଁଥାଏ, ଏହି ଆଖି ଡେଇଁବାର ପରିଣାମ ଶୁଭ ବୋଲି ମନାଯାଇନଥାଏ। ତେଣୁ ଝିଅ ବା ମହିଳାଙ୍କର ଡାହାଣ ଆଖି ଡେଇଁବା ଦ୍ୱାରା ସେମାନେ ବହୁତ ସଚେତନ ହୋଇ ରହିବା ଉଚିତ। ହେଲେ ଅପରପକ୍ଷରେ ଯଦି ପୁରୁଷମାନଙ୍କର ଡାହାଣ ଆଖି ଡେଇଁବାକୁ ଲାଗେ, ତେବେ ଏହା ପୁରୁଷଙ୍କ ପାଇଁ ଖୁସିର ଖବର ହୋଇଥାଏ ବୋଲି ଜାଣିନେବା ଉଚିତ। ହେଲେ ପୁରୁଷଙ୍କର ବାମ ଆଖି ଡେଇଁବ, ସେମାନଙ୍କ ଜୀବନରେ କିଛି ଦୁଃଖ ବା ଜଟିଳ ସମସ୍ୟା ଆସିବାର ସମ୍ଭାବନା ରହିଥାଏ। ସେହିପରି ନାରୀମାନଙ୍କର ବାମ ଆଖି ଡେଇଁବା ସେମାନଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ସେ ପୁରୁଷ ହେଉ ଅବା ନାରୀ, ଯଦି ଉଭୟଙ୍କର ଦୁଇଟି ଆଖି ଡେଇଁଥାଏ, ତେବେ ସେମାନଙ୍କ ପାଇଁ ଏହା ସମାନ ପ୍ରକାର ପରିଣାମ ପକାଇଥାଏ। ତେବେ ଦୁଇ ଆଖି ଡେଇଁବାର ଅର୍ଥ ଏହା ହେଉଛି ଯେ ସେ ବ୍ୟକ୍ତିକୁ ବହୁତ ଶୀଘ୍ର ତା'ର କୌଣସି ପୁରୁଣା ମିତ୍ର ସହ ସାକ୍ଷାତ କରିବାର ସଂକେତକୁ ଦର୍ଶାଇଥାଏ। ଏହା ପୁରୁଷ ହେଉ ଅବା ନାରୀ, ଉଭୟଙ୍କ ପାଇଁ ସମାନ ହିଁ ହୋଇଥାଏ। ଯଦି କୌଣସି ପୁରୁଷର ବାମ ଆଖିର କୋଣ ଆଖି ପାଖଟି ଡେଇଁଥାଏ, ତେବେ ତାହା ଶୁଭ ହୋଇଥାଏ। ଅପରପକ୍ଷରେ ଡାହାଣ ଆଖିର ନାକର କୋଣ ପାଖ ସ୍ଥାନ ଡେଇଁଥାଏ, ତେବେ ଏହା ନାରୀଙ୍କ ପାଇଁ ଶୁଭ ସଂକେତ ବୋଲି ମାନ୍ୟତା ରହିଛି।